ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପବିତ୍ର 73ତମ ସ୍ୱତନ୍ତ୍ରତା ଦିବସ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ସହରର ପୁରୁଣା ମୋଟର ଷ୍ଟାଣ୍ଡ, ମଢ଼ିଆଳ ବଜାର, ମେଡିକାଲ ଛକ, ଶାନ୍ତ ସାହି ଆଦି ସ୍ଥାନମାନଙ୍କରେ ପତାକା ଉଡ଼ାଇ 73ତମ ସ୍ୱତନ୍ତ୍ରତା ଦିବସ ପାଳନ କରାଯାଇଥିଲା। ସେହିଭଳି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ନକୁଳ ଚରଣ ଦାସଙ୍କ ଗ୍ରାମ ସୁଜାନଗର ଗୋବରୀକୂଳରେ 73ତମ ସ୍ୱତନ୍ତ୍ରତା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଦାସଙ୍କ ପୁତ୍ର ଅବନୀ କୁମାର ଦାସ ଉପସ୍ଥିତିରେ ଅବସରପ୍ରାପ୍ତ ଶିକ୍ଷକ ବ୍ରହ୍ମାନନ୍ଦ ସାହୁ ପତାକା ଉତ୍ତୋଳନ କରିବା ସହ ପୁରୁଣା କଥା ମନେ ପକାଇ ଦେଶରେ 1947 ମସିହାରେ ଦେଶ ସ୍ୱାଧୀନତା ପରେ 1950 ଖ୍ରୀଷ୍ଟାବ୍ଦ ଅନୁଯାୟୀ ଜାନୁଆରୀ 26ରେ ଦେଶରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ସେହିଦିନ ପରଠାରୁ ଦେଶବାସୀ ଜାନୁଆରୀ 26କୁ ସ୍ୱତନ୍ତ୍ରତା ଦିବସ ରୂପେ ପାଳନ କରୁଛନ୍ତି। ଏହା ମଧ୍ୟରେ ସାମ୍ବାଦିକ ଅଲେଖ ନାୟକ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବଳରାମ ବେହେରା, ତ୍ରିଲୋଚନ ଦାସ, ଅନାଦି ଗେରୁ ପ୍ରମୁଖ ଉପସ୍ଥିତ ଥିଲେ।
ଚାଟାର୍ଜୀ, ଆମ ଘର ସାନ୍ତ ସାହି, କେନ୍ଦ୍ରାପଡ଼ାରେ। ମୋର ବୟସ 72 ବର୍ଷ। ମୁଁ ବର୍ତ୍ତମାନ ରିଟାୟାର୍ଡ଼ ପର୍ସନ୍ ହିସାବରେ ରହିଛି।
କ'ଣ କହିବେ ଆଜି ଯେଉଁ ସାଧାରଣତନ୍ତ୍ର ଦିବସ?
ଆଜି ସାଧାରଣତନ୍ତ୍ର ଦିବସ 72 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ବହୁ କଷ୍ଟସାଧ୍ୟ ସ୍ୱାଧୀନତାର ପରେ 2 ବର୍ଷ 2.5 ବର୍ଷ ପରେ ଏ ଆମ୍ବେଦକରଙ୍କ ଦ୍ୱାରା ଏ ସମ୍ବିଧାନ ତିଆରି ହେଇଥିଲା। ଆଜିଠାରୁ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଆମେ ସାଧାରଣତନ୍ତ୍ର ଗଣତନ୍ତ୍ର ଦିବସ ହିସାବରେ ପ୍ରତିଷ୍ଠା ଲାଭ କଲୁ। ଆମର ସମ୍ବିଧାନ ଅନୁଯାୟୀ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଏକ ଗଣତନ୍ତ୍ରରେ ଏକ ଧର୍ମର ବିଶ୍ୱାସୀ ହୋଇ ଭାରତବର୍ଷରେ ବାସ କରୁଛୁ। ଭାରତବର୍ଷ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ବର୍ତ୍ତମାନ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଆଗକୁ ଅଛି। ତେଣୁ ଏହାର ଇତିହାସ ମଧ୍ୟ ଦେଖିଲେ ଜଣାଯାଏ ଯେ ପୂର୍ବରୁ ବହୁ ଲୋକ ଆସି ଭାରତକୁ ସ୍ୱାଧୀନ ଇଏ କରିଛନ୍ତି, ପରାଧୀନତାର ସେ ବଶବର୍ତ୍ତୀ କରି ରଖିଛନ୍ତି। କିନ୍ତୁ ଭାରତୀୟମାନେ କେବେ କାହା ପାଖରେ ମୁଣ୍ଡ ନୁଆଇଁ ନାହାନ୍ତି, ଆଜି ବି ନୁଆଇବେ ନାହିଁ। ଦେଶ ପ୍ରତି ଆସୁଥିବା ବିପଦକୁ ସର୍ବସମ୍ମୁଖରେ ସେମାନେ ଲଢ଼ିବେ। ଲଢ଼ି ଦେଶର ଯବାନମାନେ ଏବଂ ଦେଶର ଯୁବପିଢ଼ିମାନେ ଏ ଦେଶକୁ ଉନ୍ନତି ପଥରେ ଆଗେଇ ନେବେ, ଆଜିର ଦିନରେ ଶପଥ କରିବା ଉଚିତ। ଏବଂ ମୁଁ ମଧ୍ୟ ସେମାନଙ୍କ ସହ ଏକମତ ହୋଇ ଅତୀତର ଇତିହାସକୁ ଅବଲୋକନ କରି ଆଜିର ସମାଜ ତିଆରି କରି ଆଜି ଆଗକୁ ଭାରତବର୍ଷର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବା ପାଇଁ ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରୁଅଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।